ତ ଦେଖନ୍ତୁ, ମୁଁ କ'ଣଟା ଗୋଟେ ଅର୍ଡ଼ର କରିଥିଲି, ଆସିଛି। ମୁଁ ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଆକ୍ଚୁଆଲି ନା କେଉଁ ଦିନ ଠାରୁ ମୋର ଇଚ୍ଛା ଥିଲା ଆଣିବା ପାଇଁ, ବହୁତ ଦିନ ହେଲାଣି ଇଚ୍ଛା ଥିଲା। ଆଜି ଫାଇନାଲି ଆଣିଛି। ଅଛି ମୋ ପାଖରେ ଗୋଟେ ବଡ଼ଟେ, କିନ୍ତୁ ଛୋଟଟେ ଇଚ୍ଛା ଥିଲା, ସେଥିପାଇଁ। ଆଉ ଏଇ ଜିନିଷଟା ଆଣିବା ପାଇଁ ମୁଁ ବହୁତ ଖୁସି ହୁଏ, ମୋତେ ବହୁତ ଭଲ ଲାଗେ। ଆପଣମାନେ ଗେସ୍ କରିପାରୁଥିବେ କେଉଁ ଜିନିଷ। କିଚେନ୍ ଜିନିଷ ଆସିଛି, ଛୋଟଟେ, ପୁରା କ୍ୟୁଟ୍ଟେ। ଏଇଟା ନେଇକି
ମୁଁ ଗେସ୍ କରିପାରିବିନି, ତମ ସବସ୍କ୍ରାଇବର ଗେସ୍ କରିପାରିବେ।
ତମେ ଆପଣମାନେ ଦେଖି ସାରିବେନି। ହଁ, ଏଇଟା ଉଲ୍ଟା ଥିଲା। କାଟିକି ଦେଖାଉଛି ଆପଣମାନଙ୍କୁ। ଓ, ଏଇ ଦେଖନ୍ତୁ, ଏଇଟା ଗୋଟେ ଇଡଲି ମେକର ଆଣିଛି। ମୋ ପାଖରେ ଅଛି ମଲ୍ଟି ପର୍ପଜ୍ ବାଲା ଇଡଲି ମେକର, ଯେଉଁଟାକି ସେଥିରେ ଇଡଲି ହେଇପାରିବ, ଷ୍ଟିମର ମାନେ ପୁରା ଏଇ ଯେଉଁ ମୋମୋଜ ହେଇପାରିବ, ଢୋକଲା ହେଇପାରିବ, ମଣ୍ଡା ପିଠା ହେଇପାରିବ, ଆଉ ଇଡଲି ପିଠା ହେଇପାରିବ, ଆହୁରି କ'ଣ ବହୁତ ସାରା ଜିନିଷ ସେଥିରେ ହେଇପାରିବ। ଆଉ କିନ୍ତୁ ସେଇଟା ବହୁତ ସାରା ତାର ସବୁ ଅଛି। ତା ଭିତରେ ଯେଉଁ ଦିଆହେଇଛି, ଛଅଟା ସାତଟା ଖଣ୍ଡେ ତାର ଅଛି ମଲ୍ଟିପର୍ପଜ୍ ବାଲା। ସେଥିପାଇଁ ମୋତେ ଗୋଟେ ଯେତେବେଳେ ମୁଁ ଖୋଲୁଛି ନା, ମୋତେ ଯେକୌଣସି ଜିନିଷ ଗୋଟେ କରିବାକୁ ଗଲେ ସବୁ ଖୋଲିବାକୁ ପଡ଼ୁଛି। ମୋର କେବଳ ଇଡଲି ବେଶୀ ଘରେ ତିଆରି ହେଉଛି, ଇଡଲି ମଣ୍ଡା, ଯେଉଁଟା ଏଇଥିରେ ହେଇଯିବ। ତ ସେଥିପାଇଁ ମୁଁ ଅର୍ଡ଼ର କରିଛି। କାଲି ଅର୍ଡ଼ର କଲି, ଆଜି ଆସିକି ପହଞ୍ଚିଗଲା। ମୋ ପାଖରେ ଇଡଲି ବେଟର ଅଛି, ତ ମୁଁ ଏଇଟା ତିଆରି କରିବି ଆଜି ରାତିରେ, ନହେଲେ କାଲି ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ପିଜିଅନ୍ର ଆସିଛି। ଏ ଦେଖନ୍ତୁ, ପିଜିଅନ୍ର। ଆଉ ଏଇଟା ହେଉଛି ଭଲ ପଡ଼ୁଛି, କାହିଁକିନା ଆମ ଭାଉଜ ଗୋଟେ ରଖିଛନ୍ତି, ଘରେ ବି ଗୋଟେ ଭାଉଜ ନେଇଥିଲେ ବୋଧେ, ଘରେ ବି ଗୋଟେ ଅଛି ଆମ ବାପ ଘରେ। ତ ଭଲ ପଡ଼ୁଛି, ତ ସେଥିପାଇଁ ମୁଁ ଆଣିଛି। ତା ହ୍ୟାଣ୍ଡଲଟା ତାକୁ ଟାଇଟ୍ କରିବାକୁ ପଡ଼ିବ। ତା ସ୍କ୍ରୁ ଦେଇଛି ଦୁଇପଟରେ, ହ୍ୟାଣ୍ଡଲଟା କିନ୍ତୁ ଖୋଲା ଆସିଛି ଏଇଟା। ଦୁଇପଟେ ଏମିତି ହ୍ୟାଣ୍ଡଲ ଲାଗିବ, ତା ସ୍କ୍ରୁ ଅଛି। ବାକି ମୁଁ ଭିତରଟା ଆପଣମାନଙ୍କୁ ଖୋଲିକି ଦେଖେଇ ଦେଉଛି। ଚାରିଟା ଅଛି, ମାନେ 416ଟା ଇଡଲି ଏକାଥରେ ହେବ। ତ ଏଇ ଦେଖନ୍ତୁ, ଏମିତି ସେଟା ଫିଟିଂ ହେବ। ତ ମୁଁ ଫିଟିଂ କରିଦେଲି, ଦେଖିପାରୁଥିବେ। ଏଇଟା ବହୁତ ଜଲ୍ଦି ହେବ। ତାର ହୁଇସିଲ୍ ବାଲା ଅଛି, ଦେଖିପାରୁଥିବେ, ଏଠି ହୁଇସିଲ୍ ଆସିବ। ତ ଏଇ ବହୁତ ଦିନର ଇଚ୍ଛା ଗୋଟେ ଆଜି ଫୁଲଫିଲ୍ ହେଇଗଲା। ଆଉ ପିଜିଅନ୍ଟା ଭଲ ପଡ଼େ, ପିଜିଅନ୍ର ଷ୍ଟିଲ୍ ଗୁଡ଼ା ଭଲ ପଡ଼େ, ମୁଁ ଜାଣିଛି। ତ ଏଇ ଫାଇନାଲି ଆସିଗଲା ମୋର ଇଡଲି ମେକର୍ ହେଇଗଲା। ମୁଁ ଇଡଲି କରିକି ଦେଖେଇବି ଆପଣମାନଙ୍କୁ, ଆଜି ନହେଲେ କାଲି ଦେଖିବେ।
ଜବରଦସ୍ତି ମତେ କିନ୍ତୁ ମୁଁ ମନା କର ବାରବାର।
ପୁଣି ହିନ୍ଦୀ।
ହଁ, ବାରମ୍ବାର ମନା କରୁଛି, ପୁଣି ଜବରଦସ୍ତି ଦଉଛି ମତେ ଖାଇବା ପାଇଁ। ଆଉ ଯାହା ପସନ୍ଦ ନାହିଁ ମତେ।
ହଁ, ଜମା ଜମା ଇଚ୍ଛା ନାହିଁ ତ ସେଇଥିପାଇଁ ଖାଇ ହଉନି। ଜମା ଇଚ୍ଛା ନାହିଁ ଖାଇତେ, କିନ୍ତୁ ସେ ତାଟିଆ ଧରି ଖିଆ ହଉଛି।
ତ ଆପଣ ମନା କରୁଛନ୍ତି, ଆପଣ ବାଧ୍ୟ କରିତେ ଗୋଟେ କଥା ଖରାପ ନା ଏଟା ନା ଭଲ? ଜମା ଭଲ ନୁହେଁ। ମୁଁ ଦଉଛି ମତେ ସିଏ।
ମ୍ୟାଚ୍ ଚାଲିଛି, କିଏ କିଏ ଦେଖୁଛନ୍ତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍?
ଦୁବାରା ମତେ ନା।
ଆଁ।
ଏ ପୁଣି।
କଣ ଲଗାଉଛ ନାହିଁ ପୁଣି?
ନା ପଡୁନି। ହୁଁ, ଥରେ ଦେଇଦେଲେ ଠିକ ଅଛି, ବାରମ୍ବାର ଦଉଛି ମତେ। और मत देना, ठीक है?
ठीक है।
ये उठी कहाँ है?
हमने खरीद के लाई, 10 रुपए का।
से पेन की 10 करोगी। हाँ बेस ଦେଲା ଠିକ ଅଛି, ବାରମ୍ବାର ଦେଲାଣି ମତେ ବେଶ।
ବହୁତ କଥା। Hello everyone, good evening. ଏବେ ସନ୍ଧ୍ୟା, ଆଜି ସଣ୍ଡେ ତ ସନ୍ଧ୍ୟାର ଏବେ ଆଜି ସଣ୍ଡେର ସନ୍ଧ୍ୟାବେଳ। ଆଉ ବର୍ଷା ଫର୍ଷା ତ ପ୍ରବଳ ବର୍ଷା, ମାନେ ଏତେ ବର୍ଷା ମୁଁ ଦେଖୁଛି ଆପଣମାନଙ୍କୁ ଏଠି ଲାଇଟ୍ ଦେଇକି। ଆଉ ଏତେ ପାଣି ପଳେଇ ଆସିଲା ଯେ ଆମ ଏପଟ ସାଇଡ଼କି ପାଣି ଛାଟିକି କ'ଣ କରିଛି ଦେଖନ୍ତୁ। ମୁଁ ଏଠି ପୋଛା ଲଗେଇଛି ସବୁ। ଦେଖନ୍ତୁ, ଏଇ ବାଟେ ଏଇଠି ଫାଙ୍କ ଅଛି ବୋଲି ଏଇଠି ଯେଉଁ ପାଣି ପଳେଇ ଆସିଛି, ମୁଁ ତାକୁ ଏଠି ପୋଛା ଦୁଇଟା ଲଗେଇ ଦେଇଛି। ଦୁଇଟା ହିଁ ଦରକାର ଥିଲା, ମାନେ ଦୁଇଟା ଓଦା ବି ହେଇଯାଇଛି। ଏତେ ବର୍ଷା, ମାନେ ଆପଣମାନେ ବିଲିଭ୍ କରିପାରିବେନି। ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଏଇଟା ପୁରା ପାଣି ହେଇଯାଇଛି। ହଁ, ବର୍ଷା ବି ହେଉଛି। ମୋ ତୁଳସୀ ଗଛ ପୁରା ବଙ୍କା ହେଇଯାଇଛି। ଲାଇଟ୍ଟା ଦେଲ, ଏଇ ଲାଇଟ୍ଟା, ବାଲକୋନି ଲାଇଟ୍ଟା। ଇସ୍, ପାଣି ପୁରା ଫୁଲ୍ ଏଠି, ପୁରା ପାଣି ଫୁଲ୍ ଏଠି।
ନା, ଫୁଲ।
ହଁ ଭାଇ, ଆନା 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 ଆନା। ଆରେ ଲା, ହଁ, ଏ ଦେଖନ୍ତୁ ଲୋ, ତୁଳସୀ ଗଛଟା ପୁରା ଯାଇଛି ଏଠି।
ଆଜି ମାଟି ଫାଟି ଦେଇକି ସଜାଡ଼ିଲେ। ହଁ, ଗଛଟା ପୁରା ତେଡ଼ିଆ ହେଇଯାଇଛି। ହଁ, ପୁରା ପାଣି ଏଠି ହେଇଯାଇଛି, ତାକୁ ଇଏ କରିବାକୁ ପଡ଼ିବ। ନା, ଜାମ୍ ତ ହେଇନି, ଯାଉନି କାହିଁକି ପାଣି? ଦେଖନ୍ତୁ, ଏଠି ପାଣି ପୁରା ଛିଡ଼ା ହେଇଛି ବାଲକୋନିରେ, ଗୋଟେ ପୁରା ସବୁ ଓଦା ହେଇଯାଇଛି। ତା ଟେକି ଧର, ଧର ଧର, ମୁଁ ଟେକି ଦିଏ। ମାମାଲୁ ଧରିଲୁ।
ସେ ୱାଇପରଟା ଦେ, ଛୋଟ ୱାଇପରଟା। ହଁ।
ହଁ, ସେଇଟା ଦେଇ।
ଏ ବର୍ଷା ଦିନ ପ୍ରୋବ୍ଲେମ୍ ପ୍ରୋବ୍ଲେମ୍।
ଚାଲିଯିବା କଥା ପାଣି, ଯାଉନି କାହିଁକି?
ଟିକେ ଆଣି ଅଛି ଏଇଟା।
ଆଁ?
ଛୋଟ ଆଣି ଅଛି।
ହଁ, ପୁରା ଫୁଲି ଯାଇଛି। ଆଜି ଗୋଟେ ବଡ଼ ୱାଇପର ଆଣିଥିଲେ ହେଇଥାନ୍ତା। ଆଉ କିଛି କାମ ନାହିଁ, ଦେଖିଲା ବେଳକୁ ଆଣିଲୁନି ସେଥିପାଇଁ। ଏଇ ଗଛ ଡାଳଟା, ସେଇ ତୁଳସୀ ଡାଳଟା ଟେକିଦେଲ, ଏପଟେ ମୁଡ଼ି ଯାଇଛି। ହଁ, ସେଇଟା ଘୁଞ୍ଚେଇ ଦିଅ। ହଁ, ଘୁଞ୍ଚେଇ ଦିଅ। ହଁ, ବାସ୍ ସେମିତି କରିଦିଅ। ପୁରା ପାଣି ଏଇଟା ଫୁଲି ହେ, ମୋ ନାଇଟ୍ ଓଦା ହେଇଗଲା। ଥଣ୍ଡା ଥଣ୍ଡା ଲାଗିଲାଣି, ଦେଖିଲା ବେଳକୁ ପାଣି ପୁରା ଏଠି। କୋଉ ମାଛ ଦେଇନି ଏଠି ଖେଳିବେ। ଆଁ, ମାଛ ଦେଇଦେବା ଏଠି। ସକାଳେ ଆଜି ପୁରା ନିଟ୍ ଆଣ୍ଡ କ୍ଲିନ୍ କରି, ସୁନ୍ଦର ସଫା କରିକି, ଆଜି ପରିଷ୍କାର କରିକି ବାଲକୋନିଟାକୁ ପୁରା ସଜାଡ଼ିଥିଲୁ। ଆଉ ବର୍ଷା ହେଇକି ମାନେ ତଳେ ଦେଖିବା ତଳର ଅବସ୍ଥା କ'ଣ। ନା, ତଳେ ପାଣି ଜମା ନାହିଁ। ଦେଖନ୍ତୁ, ପୁରା ଖାଲି ଆମର ଏଠି। ପାଣି ଜମା ଜମୁନି ଏଠି, ଜମା ହିଁ ଜମୁନି ପାଣି ଏଠି। ଆଉ ସଫା କରିଦେଇ ସେ ପଳେଇ ଯାଉ। ତ ଏବେ ରୋଷେଇ କରି 8ଟା ହେଲାଣି, ତ ଏବେ ରୋଷେଇ କରିବାକୁ ଆସିଲି। ରୋଷେଇ କ'ଣ ଆଜି ମୁଁ ଦେଖାଉଛି ଆପଣମାନଙ୍କୁ। ଯେଉଁ ନଡ଼ିଆ ମୁଁ ଏଯାଏଁ ଗ୍ରାଇଣ୍ଡିଙ୍ଗ କରିନି, ଫ୍ରିଜ୍ ରଖିଦେଇଥିଲି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଗୁଡ଼ ଦେବି। ଗୁଡ଼ ଦେଇକି ମୋର ଯେଉଁ ନୂଆ ଇଡ଼ଲି ଛାଞ୍ଚ ଆଜି ଆସିଲା, ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ ଦେଖେଇଛି, ଏଇଥିରେ ମୁଁ ଆଜି ଇଡ଼ଲି କରିବି। ଆଉ ବାସନ ଫାସନ ସବୁ ମାଜିକି ରଖିଥିଲି, ଦେଖନ୍ତୁ ସେସବୁ ଅଛି, ତାକୁ ଏବେ ସେଟ୍ କରିବି। ସେଟ୍ କରିକି ଆଉ ରୋଷେଇ କିଛି ନାହିଁ, ଇଡ଼ଲି ଖାଲି କରିବି। ଦିନରେ ଯେଉଁ ତରକାରୀ କରିଥିଲେ ଆମ ସାରେ, ଫୁଲକୋବି ଆଳୁର ତରକାରୀ, ସିଏ ଅଛି, ସବୁ ଅଛି, ପ୍ରାୟ ମ୍ୟାକ୍ସିମମ୍ ଅଛି। ଆଉ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ଏଠି ତରକାରୀ ଅଛି, ଆଉ ଏଠି ଡାଲି ବି ଅଛି ତଳେ, ଆଉ ଭାତ ବି ଅଛି। କେତେ ଦେଖିବା, ବହୁତ ସାରା ଭାତ ଅଛି, ସିଏ ଭାତ ଖାଇବେ। ମୋର ଇଟଲି ପିଠା କ୍ଷୀର ଖାଇବି। ତ ପ୍ରଥମେ ଏଟାକୁ ମୁଁ କରିବି, କିନ୍ତୁ ଏଇଟା ପ୍ରଥମେ ବାସନ କୁସନ ସବୁ ସେଟ୍ କରିକି ରଖିସାରେ, ତାପରେ ଦେଖିବା। କ'ଣ କରୁଛ ତମେ? ଆଉ ତ ଆକ୍ଚୁଆଲି ମୁଁ ଆଜି ପୁର ଦିଆ ଇଡ଼ଲି କରିବି। ଆଜି ଦିନରେ ତ ଦେଖିଥିଲେ ଆପଣମାନେ, ମୁଁ ଡାଲି ଫାଲି ତରକାରୀ ହଜବେଣ୍ଡ କରିଥିଲେ, ଆହୁରି ସବୁ ଇଆଡ଼ୁ ସିଆଡ଼ୁ ସବୁ ଅଛି। ମୁଁ ତ ଭାବିଲି ଖାଲି ପୁର ଦିଆ ଇଡ଼ଲି କରିଦେବି ଆଉ କ୍ଷୀର ଲଗେଇକି ଆମେ ଖାଇଦେବୁ। ଯିଏ ପିଠା କ୍ଷୀର ଖାଇବା କଥା ଖାଇବେ, ବାକି ଯିଏ ଭାତ ଖାଇବା କଥା ଖାଇବେ। ତ ହଜବେଣ୍ଡ କହିଲେ ମୁଁ ଅଧା ଭାତ ଅଧା ପିଠା ଖାଇବି, ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଅଧା ଅଧା କରି ଖାଇଦେଲେ ଆଉ ରୋଷେଇ କରିବାକୁ ପଡ଼ିବନି। ତାର ବର୍ଷା ହେଇକି ବହୁତ ବର୍ଷା ହେଲାଣି, ଥଣ୍ଡା ଥଣ୍ଡା ଲାଗୁଛି, କେମିତି ଜଲ୍ଦି ଖାଇକି ମଣିଷ ଟିକେ ଶୋଇବ, ଆରାମ କରିବ। ତ ସେଥିପାଇଁ ମୁଁ ଭାବିଲି ଫଟାଫଟ ମୁଁ କରିଦିଏ। ସେମାନେ ମ୍ୟାଚ୍ ଦେଖୁଛନ୍ତି। ଆଉ ତ ମୁଁ ଏଠି ଆସିକି ପୁର ତିଆରି କରୁଛି। ନଡ଼ିଆ, ଖାଲି ନଡ଼ିଆ ଗୁଡ଼ ଦେଇ ଦେଇ କଲି। ଲାଷ୍ଟରେ ଅଳ୍ପ ଟିକେ ଛେନା, ପନିର ମୋ ପାଖରେ ଥିଲା, ଘର ତିଆରି ନୁହଁ, କିଣିକି ଆଣିଥିଲି, ତ ସେଇଥିରୁ ଅଳ୍ପ ଟିକେ ତାକୁ ମେସ୍ କରିକି ହାତରେ ପକାଇଦେବି। ବାକି ଗୁଜୁରାତି ଗୁଣ୍ଡ ଟିକେ ଆଉ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବି, ବାସ୍ ଏତିକି, ଆଉ କିଛି ନୁହଁ। ନଡ଼ିଆଟା ଥିଲା ବହୁତ ଦିନର, ମୁଁ ଭାବିଲି କରି ରଖିଦିଏ। ଏମିତି କିଛି ନହେଲେ ଯଦି ମୁଁ କିଛି ବି ତିଆରି ନ କରୁଛି, ଖାଲି ଯଦି ଗୁଡ଼ ଦେଇକି ଏମିତି କରି ରଖିଦେବି ନା, ଯାଉଣୁ ଆସୁଣୁ ମୋ ପିଲା ଦୁଇ ଜଣ ଖାଇଦେବେ, ବୁବୁ ମାମାଲି ଆଉ ହଜବେଣ୍ଡ ବି ଖାଇଦେବେ। ତ ସେଥିପାଇଁ ମୁଁ କହିଲି କରିକି କମ୍ ସେ କମ୍ ରଖିଦିଏ, ନଡ଼ିଆଟା ନଷ୍ଟ ନ ହଉ। ଆଉ ଗୋଟେ ନଡ଼ିଆ ଅଛି, ମୁଁ କହିଲି ସେଇଟା ପାଣି ବାଲା ଥାଉ, ଦେଖିବା କେଉଁଦିନ ସୋମବାର ସୋମବାର ମନ୍ଦିର ତ ଯାଇ ହେଉନି, ଯିବାକୁ ମାନେ ଯାଇପାରିବିନି, ସେଥିପାଇଁ ଗଲିନି, ନହେଲେ ଏଇ ଚାଲିଛି ଏମିତି। ଆଉ ତ ଚାଲନ୍ତୁ, ମୁଁ ଏଠି ପୁର ତିଆରି କରିଦିଏ। ଦେଖନ୍ତୁ, ରେଡ଼ି ହେଇଗଲା ଇଏ। ତାପରେ ମୁଁ ହେଉଛି ଇଡ଼ଲି କରିବି ଆଉ ଫଟାଫଟ।
ଆଉ ବୁବୁକୁ ଟିକେ ଦେହ ହାତ ବିନ୍ଧା ଯେମିତି କହିଲି ଟିକେ ଆରମ୍ଭ ହେଇଛି, ତ କ'ଣ ହେବ କ'ଣ ନାହିଁ, ଟିକେ ମନଟା ଭଲ ଲାଗୁନି, ଦେଖାଯାଉ କ'ଣ ହେଉଛି। ତାପରେ ଏଠି ଦେଖନ୍ତୁ, ଇଡ଼ଲି ମୁଁ ବନେଇବା ପାଇଁ ଯେଉଁ ନୂଆ ମେକର୍ ଆପଣମାନଙ୍କୁ ଦେଖେଇଥିଲି, ଇଡ଼ଲି ମେକର୍, ସେଇଟା ହିଁ ମୁଁ ତାକୁ ଭଲ ଭାବରେ ଧୋଇଦେଲି। ଯେକୌଣସି ଜିନିଷ ନୂଆ ହେଲେ ବି ତାକୁ ଧୋଇବାକୁ ପଡ଼ିବ। ତ ତାକୁ ମୁଁ ଏଠି ଭଲ ଭାବରେ ଧୋଇଦେଲି। ଧୋଇକି ତାକୁ ଏଠି ପୁରା ପୋଛିଦେବି। ଏଇଟା ଏତେ ସୁନ୍ଦର ଇଡ଼ଲି ମେକର୍ ନା, ଗରମ ଇଡ଼ଲି ଥିଲେ ବାହାରେନି। ମୋର ଆର ଇଡ଼ଲିଟାରୁ ଗରମ ରହିଲେ ବାହାରି ପଡ଼େ ଇଡ଼ଲି ଛାଞ୍ଚଟାରୁ, କିନ୍ତୁ ଏଥିରୁ ନା ଗରମ ଥିଲେ ବି ଇଡ଼ଲି ବାହାରି ପଡ଼ୁଛି ପୁରା ଭଲସେ। ଆକ୍ଚୁଆଲି ନା ଭଲସେ ୟାକୁ ନା ତେଲ ଲଗେଇକି, ପୁରା ଏଇ ଯେଉଁ ରିଫାଇନ୍ ତେଲ ଲଗେଇକି ମୁଁ ତାକୁ ଭଲସେ ଗ୍ରୀସ୍ କରିଦେଲି। ଗ୍ରୀସ୍ କରିସାରିଲା ପରେ ହିଁ ମୁଁ ତାକୁ ହେଉଛି ଦେଲି। ଏମିତି ହିଁ କରିବା ସମସ୍ତେ କରନ୍ତି, ମୁଁ ବି କଲି, କିନ୍ତୁ ସେଥିରେ ମୋର ଟିକେ ଲେଟ୍ରେ ବାହାରେ ଆର ଯେଉଁ ଇଡ଼ଲି ମେକର୍ଟା ଅଛି, କିନ୍ତୁ ଏଥିରେ ଫଟାଫଟ ବାହାରିଗଲା। ଆଉ ତ ସେଇଥିରେ ମୁଁ ଟିକେ ଭଲ ଭାବରେ ତେଲ, ବହୁତ ଇଜି ଆକ୍ଚୁଆଲି ନା, 10 ମିନିଟ୍, 7-8 ମିନିଟ୍ରେ ମୋର ରେଡ଼ି ହେଇଥିଲା। କିନ୍ତୁ ଏଇଟା ହୁଇସିଲ୍ ବାଲା ଆକ୍ଚୁଆଲି, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ହୁଇସିଲ୍ ବାଲା, ତ ବହୁତ ଜଲ୍ଦି ହେଇଯାଉଛି। ଆଉ ଗ୍ୟାସ୍ ତ ଜମା ବାହାରକୁ ବାହାରେନି, ତ ସେଥିପାଇଁ ଫଟାଫଟ ହେଇଯାଉଛି। ତ ମୁଁ ଏଠି କ'ଣ ଆକ୍ଚୁଆଲି ନା ମୋର ଆଜି ବେଟରଟା ଟିକେ ପାଣିଆ ହେଇଗଲା। ମୁଁ ମାନେ ଏପଟ ସେପଟ ହେଇକି ଟିକେ ପାଣି ମିକ୍ସ କରିଦେଲି, ଦେଖିଲା ବେଳକୁ ସେ ଟିକେ ପାଣିଆ ହେଇଗଲା। ନହେଲେ ଯଦି ଟିକେ କାଠୁଆ ହେଇଥାନ୍ତା ନା, ଆହୁରି ଭଲସେ ସେ ପୁରା ବାହାରିଥାନ୍ତା। ଟିକେ ମାନେ ଏମିତି ଏପଟ ସେପଟ ହେଇକି, ତାପରେ ଫାର୍ଷ୍ଟ ଟାଇମ୍ ମୁଁ ଏଇ ଛାଞ୍ଚଟା ୟୁଜ୍ କଲି, ତ କ'ଣ ଟିକେ ଗଡ଼ବଡ଼ ହେଇଗଲା। ତ ମୋତେ ଟିକେ ଇଏ ଲାଗିଲାନି, ତା ଏପଟ ସେପଟ ହେଇକି ଟିକେ ଢାଳି ମାଳିଗଲା, ଢାଳି ମାଳିଗଲା, ଦେଢ଼ ହେଇଗଲା, ଯେମିତି ଗୋଲ ହେବା କଥା ହେଲାନି। ଆଉ ତ ଏଠି କ'ଣ କରେ, ସବୁତକ ଭରିଦେବି, ଭରି ଦେଇକି ଇଡ଼ଲି ଛାଞ୍ଚରେ ତାକୁ ବସେଇଦେବି। ତ ଦେଖନ୍ତୁ, ଏଇ ଯେଉଁ ସିଟି ମାରୁଛି ସି କରିକା, ଏଇଥିରୁ ଆପଣମାନେ ଜାଣିବେ ଯେ ଇଡ଼ଲି ହେଇଗଲା। ତ ମୋର ଏବେ ଇଏ ଇଡ଼ଲି ହେଇଗଲା, 10 ମିନିଟ୍ରେ ଏଇ ସିଟି ଆସିଲା। ଆଉ ତ ମୁଁ ଏବେ ଗ୍ୟାସ୍କୁ କମ୍ ବନ୍ଦ କରିଦେଉଛି। ଦେଖନ୍ତୁ, କମେଇଦେଲେ ବି ସେ ସାଉଣ୍ଡ କମିଯିବ। ମାନେ ଏମିତି ଶୁଭୁଛି ମାନେ ଜାଣିଲେ ଯେ ଇଡ଼ଲି ଆମର କମ୍ପ୍ଲିଟ୍ ହେଇଗଲା। ତ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏ ସବୁ ଏୟାର ବାହାରି ସାରିଲା ପରେ ତାପରେ ମୁଁ ତା ଲିଡ୍ ଖୋଲି, ଏବେ ଖୋଲିବନି ସେ, କାହିଁକିନା ଏୟାର ଅଛି ଭିତରେ। ତ ଏୟାର ଯାଇସାରିଲା ପରେ ମୁଁ ତା ଲିଡ୍ ଖୋଲିବି, ଆପଣମାନଙ୍କୁ ମୋର ନୂଆ ଇଡ଼ଲି ଛାଞ୍ଚରେ ଇଡ଼ଲି ଦେଖେଇବି। ଆଉ ତ ଇଏ ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା, ମାନେ ସୋମବାର ହେଇଗଲା, କାର୍ତ୍ତିକ ମାସର ପ୍ରଥମ ସୋମବାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଇଏ ମୁଁ ପୂଜା ସାରିଥିଲି। ପୂଜା ସାରିଲା ପରେ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। କାଲି ଆଉ ମୁଁ ବ୍ଲଗ୍ ଆପଣମାନଙ୍କ ସହିତ ଇଡ଼ଲି ବନେଇ ସାରିଥିଲି, କିନ୍ତୁ ଆଉ ଦେଖେଇ ପାରିଲିନି। କିଛିଟା ସେମିତି ମନ ଦୁଃଖ ହେଇଗଲା, ମୁଡ଼୍ ଅଫ୍ ହେଇଗଲା, କ'ଣ ପାଇଁ କ'ଣ ନାହିଁ ସେଇଟା ମୁଁ ଆଗକୁ ଆପଣମାନଙ୍କୁ କହିବି। ଆଉ ମୁଁ ସେଥିପାଇଁ ସକାଳୁ ସକାଳୁ ଠାକୁରଙ୍କୁ ସକାଳୁ ଆଜି ଉଠିକି ଗାଧେଇ ପଡ଼ିକି, ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇକି ପୂଜାପୂଜି କରିଦେଇଛି। ଆଉ ତ ଚାଲନ୍ତୁ, ମୁଁ ପରେ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ସବୁ କାମ ସରିଲା ମୋର, ମୁଁ ଏବେ ଆପଣମାନଙ୍କ ସହିତ ଆରାମସେ ବସିକି କଥା ହେବି। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆକ୍ଚୁଆଲି କାଲିର ଯେଉଁ ବ୍ଲଗ୍ଟା ରାତିରେ ସୁଟ୍ କରିଥିଲି, ସେଇଟାରୁ ମୁଁ କଣ୍ଟିନ୍ୟୁ କରୁଛି ଏବେ। ମାମାଲିର ଆଜି 11:30ରେ ତାର ଏକ୍ଜାମ୍ ସରିଗଲାଣି, ମାନେ ସରିଲାଣି ମାନେ ସିଏ ଲେଖି ସାରିଲାଣି, ତାର ସାଇନ୍ସ ଥିଲା ତ ସରିଲାଣି। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର, ତ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଶୁଭକାମନା। ଆଉ ତ କାର୍ତ୍ତିକ ମାସ ତ ଆଜି ମୁଁ ଗୋଟେ ଶାଢ଼ୀ ପିନ୍ଧିଦେଇଛି। ଆକ୍ଚୁଆଲି ଏଇ ୟେଲୋ ଶାଢ଼ୀଟା ନା ଭଲ ଲାଗେ ନା, ମାନେ ପୂଜା ପର୍ବରେ କି ଯେକୌଣସି ଇଏରେ ଟିକେ ୟେଲୋ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ। ତ ମୁଁ ଆଜି ୟେଲୋ ଶାଢ଼ୀ, ଏଇଟା ହେଉଛି ବହୁତ ପୁରୁଣା ଶାଢ଼ୀ, ନୂଆ ଶାଢ଼ୀ ଜମା ବି ନୁହେଁ। କାହିଁକିନା ଏଇ ଶାଢ଼ୀଟା ମୋର କେତେ ବର୍ଷର କହିବି, ବୁବୁ ଛୋଟଟେ ହେଇଥିଲା, ବୁବୁ ବୋଧେ ଗୋଟେ ବର୍ଷର ହେଇନଥିଲା, ସେ 1 ଇୟର୍ ଭିତରେ, ବୁବୁ 1 ଇୟର୍ ହେଇଥିଲା। ମୁଁ ଯାଇଥିଲି ଦିଲ୍ଲୀରେ ତ ବୁବୁ ହେଲା, ମୁଁ ଯାଇଥିଲି ହେଉଛି ଆମ ଘରକୁ। ମୁଁ ଗଲି ଯେତେବେଳେ ଓଡ଼ିଶା ଗଲି, ଯାଇକି ମୁଁ ଯାଇଥିଲି ବାପ ଘରକୁ, ମୋ ବାପା ଦେଇଥିଲେ ଏଇ ଶାଢ଼ୀଟା ମୋତେ। ଆଉ କାହିଁକି ସେତେବେଳେ ଛୋଟ ଛୁଆ ହେଇଥିଲା ସିଏ, ତାକୁ କାଖେଇବାକୁ ପଡ଼ୁଥିଲା, ସବୁ କରିବାକୁ ପଡ଼ୁଥିଲା, ତ ସିଫନ୍ ଶାଢ଼ୀ ପିନ୍ଧି ହେଉନଥିଲା। ସେ 1-2 ବର୍ଷ ପର୍ଯ୍ୟନ୍ତ ମୁଁ ସବୁ କଟନ୍ ଶାଢ଼ୀ କରିଥିଲି ଆଉ କଟନ୍ ଶାଢ଼ୀ ପିନ୍ଧୁଥିଲି। ତ ଏଇଟା ହିଁ ସେଇ ଶାଢ଼ୀଟା, ଏଇଟା ମୋ ବାପା ଆଣିଥିଲେ। ଆଉ ଏଇ ଯେଉଁ ବ୍ଲାଉଜଟା ଆପଣମାନେ ଦେଖୁଛନ୍ତି, ଏଇଟା ମୁଁ ସୁରାଟ ଯାଇଥିଲି ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି ବ୍ଲାଉଜ ହଲ୍ରେ ଯେଉଁ ବହୁତ ସାରା ଯେତିକି ବ୍ଲାଉଜ ଆଣିଥିଲି। ତ ଏଇ ଶାଢ଼ୀଟା ତ ଥିଲା, ତ ବାଇ ଚାନ୍ସ ମ୍ୟାଚିଂ ହେଇଗଲା। ମୁଁ ଭାବିଥିଲି ଯଦି ବି ଏଇଟା ନଥାନ୍ତା, ମୋ ପାଖରେ ୟେଲୋ ସରି ରେଡ଼୍ ବ୍ଲାଉଜ ଅଛି, ରେଡ଼୍ ବ୍ଲାଉଜ ପିନ୍ଧିଥାନ୍ତି, କିନ୍ତୁ ଥିଲା ତ ପିନ୍ଧିଦେଲି। ଆଉ ମୁଁ ଆପଣମାନଙ୍କୁ ଦେଖେଇଦେବି ଶାଢ଼ୀଟା କେମିତି ଦେଖାଯାଉଛି। ପୁରା ସିମ୍ପଲ୍, ଯେମିତି ଏଇ ଏମିତି ହ୍ୱାଇଟ୍ର ତାର ହେଉଛି ଯେଉଁ ଇଏ ଧଡ଼ିଟା, ବାକି ୟେଲୋର ଶାଢ଼ୀଟା। ଆଜି ସୋମବାର ଥିଲା ତ ଇଚ୍ଛା ହେଲା ପିନ୍ଧିଦେଲି। ଆଉ ପୂଜା ପର୍ବ ଆପଣମାନଙ୍କୁ ସବୁ ସରିଯାଇଛି, ମୁଁ ଦେଖେଇ ଦେଇଛି, ମାନେ ଦେଖେଇନି ସେମିତି, ଖାଲି ଟିକେ କହିଦେଇଛି। ବାକି ଏଇ ଆଜି ହେଉଛି ସୋମବାର, ତ ମୁଁ ତ କାର୍ତ୍ତିକ ମାସ କରେ, ଆପଣମାନେ ଜାଣିଛନ୍ତି, ବିନା ପିଆଜ ରସୁଣ ସବୁ କରିବି। ସବୁ କରିବି ମାନେ କ'ଣ କରିବି ମୁଁ ଜାଣିନି। ଆକ୍ଚୁଆଲି ସକାଳେ ବୁଟ ଡାଲି ଆଳୁ ତରକାରୀ କରିଥିଲି, ବିନା ପିଆଜ ରସୁଣ କରିଦେଇଛି।
ଆଉ ହେଉଛି ଭାତ ତ କରିବିନି, ଭାବିଛି କାନିକା ନହେଲେ ମିଠା ଖିଚୁଡ଼ି କରିଦେବି, ସେଇଟା ଖାଇବି। ମିଠା ଖିଚୁଡ଼ି କରିଦେବି, ସେଇଟା ଖାଇବି। ଆଉ ଡାଲମା କରିଦେବି। ଡାଲି କରିଛି ଏମାନଙ୍କ ପାଇଁ, ଦେଖିବା ଏମାନଙ୍କୁ ଯଦି ପୁରୀ କରିଦେବି କରିଦେବି, ନହେଲେ ରୁଟି କରିଦେବି, ଭାତ କରିଦେବି, ଯାହା କହିବେ ସେମାନେ କରିଦେବି। ତ ଏଇ ଆଉ କାଲି ବହୁତ ସାରା ବର୍ଷା ହେଇଯାଇଥିଲା, ମୁଁ ଯେମିତି ଆପଣମାନଙ୍କୁ ଦେଖିଲି, ପୁରା ବୁଡ଼ି ଯାଇଥିଲା ଏପଟେ ପାଣି, ମାନେ ଆମ ଘର ଭିତରକୁ ନୁହେଁ, ସେ ବାଲକୋନିଟା। ତ ଆଜି ଖରା ଆସିଛି, କିନ୍ତୁ ଆଜି ମୁଁ କପଡ଼ା କିଛି ସଫା କରିବିନି, କାହିଁକିନା ଖରା ବେଶୀ ନାହିଁ, ଶୁଖିବନି, ଭଲ ଲାଗିବନି, ମାନେ ଶୁଖିବନି କ'ଣ, ଖରା ପଡ଼ିବନି। ତ ଏଇ ତାର ଏକ୍ଜାମ୍ ସରିଗଲା ଏବେ, ବୁବୁ ବି ଯାଇଛି, ପଳେଇ ଆସିବ ଏବେ। ତ ଏଇ ସକାଳୁ ସକାଳୁ ମୁଁ ବ୍ଲଗ୍, ସକାଳୁ କ'ଣ 11:30 ହେଲାଣି ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ଇୟର ଏକ୍ଜାମ୍ ଚାଲିଥିଲା ନା, ସେଥିପାଇଁ। ତ ଚାଲନ୍ତୁ, ମୁଁ ରୋଷେଇବାସ କରିବି, ପରେ ଆପଣମାନଙ୍କ ସହିତ କଥା ହେବି। ନେ ଖାଇବୁ ନେ? ଆଁ ଖାଇବୁନି? ହଁ, ପେଟ ଗ୍ୟାସ୍ ହେଇକି କାଟିବନି ତ, ଖାଇବିନି, ଛାଡ଼ିଦିଅ। ଏଠି ଆକ୍ଚୁଆଲି ନା ମାନେ ମୁଁ ତ ଏବେ ପ୍ୟାକେଟ୍ କ୍ଷୀର ଆଣେ, ବଟ୍ ଜଣେ ଗାଈ କ୍ଷୀର ଦେଉଛନ୍ତି ବୋଲି ସେ କ୍ଷୀର ଦେଇ ଯାଉଛନ୍ତି 2-3 ଦିନ ହେଲା। ତ ଆମ 2 ଲିଟର ମୁଁ କ୍ଷୀର କିଣି ଆଣିଥିଲି, ପ୍ଲସ୍ ସିଏ ଦେଇଗଲେ 3 ଲିଟର କ୍ଷୀର। ତ ମୁଁ 1 ଲିଟର କ୍ଷୀରରେ ଆଜି ପନିର ତିଆରି କରିଦେଇଛି। ଆଉ ମୁଁ କହିଲି ଯେତିକି ହେବ ପନିର, କିଛି ନହେଲେ ଛେନା ମେନା କରିକି ଇଆଡ଼ୁ ସିଆଡ଼ୁ କରିକି ଚକଟିକି ଖାଇ ହେବ, ଭଲ ଲାଗିବ। ନହେଲେ ବୁବୁ ତ ପନିର ଭଲ ପାଏ, ତା ପାଇଁ କିଛି ନହେଲେ ଫ୍ରାଏ କରିଦେଲେ ସେ ଖାଇବ। ତ ସେଇ ସକାଳେ ସବୁ କରିଥିଲି, ବାସନ ଫାସନ ସବୁ ପଡ଼ିଛି, ସେଗୁଡ଼ା ସବୁ ମୁଁ ବାହାର କରି ତାକୁ ସଫା କରିବି। ସଫା କରିସାରିଲା ପରେ ତାପରେ ରୋଷେଇ କରିବି। ଆଉ ଏଠି ମୁଁ ବସେଇ ଦେଇଛି, ଦେଖିପାରୁଥିବେ, ବହୁତ ଲେଟ୍ରେ ହିଁ ମୁଁ ବସଉଛି। କ'ଣ ପାଇଁ ମୁଁ ସେଇଟା କହିବି। ଆଜି କିଛି ବି ଆପଣମାନଙ୍କ ସହିତ ରେସିପି ସେୟାର କରିପାରୁନି। ଆଉ ତ ମୁଁ ଏପଟେ ଭାତ ବସଉଛି ଆଉ ଏପଟେ ଆଳୁ ଟମାଟୋ ସିଝା କରୁଛି। କ'ଣ ପାଇଁ କରୁଛି ସେଇଟା ମୁଁ ବସେଇ ବାସେଇ ଯାଏ, ଆପଣମାନଙ୍କୁ କହିବି। ହଠାତ୍ ମୁଡ଼୍ ଅଫ୍ ହେଇଗଲା, ଭଲ ବି ଲାଗିଲାନି। ଏମିତି ହେଲେ ସମସ୍ତଙ୍କର, ସବୁ ମା ବାପାଙ୍କର ମନ ଦୁଃଖ ହେବ। ତ ସେଇଟା ମୁଁ ଟିକେ ପରେ ଆପଣମାନଙ୍କ ସହିତ ସେୟାର କରୁଛି। ହ୍ୟାଲୋ, ତ ରୋଷେଇବାସ କରିବାକୁ ଯାଉଥିଲି, ବୁବୁ ଆସିକି ପହଞ୍ଚିଲା। ବୁବୁର ନା କାଲିଠାରୁ ଟିକେ ଦେହ ହାତ ବିନ୍ଧା ହେଉଥିଲା। ଆମେ ଭାବିଲୁ କ'ଣ ଥଣ୍ଡା ଫଣ୍ଡା ହେଉଛି ଆଉ ଶୀତ ଆରମ୍ଭ ହେଇଗଲାଣି ଟିକେ ଟିକେ ଟିକେ, ତ ସେଥିପାଇଁ ବିନ୍ଧା ବିନ୍ଧି ହେଉଥିବ। ତ ପୁଣି ଆଜି ସେ ସ୍କୁଲରୁ ଆସିଲା ବେଳକୁ ତାକୁ ପୁଣି ବି ସେମିତି ବିନ୍ଧା ବିନ୍ଧି ହେଉଛି ଦେହ। ତ ମୁଡ଼୍ ଟିକେ ଅଫ୍ ହେଇଗଲା, ଭଲ ଲାଗିଲାନି। ଆଉ ତ ଭାବିଥିଲି ଆଜି କରିବି ବୋଲି କ'ଣ ରୋଷେଇବାସ, ଆଉ କରିବାକୁ ଇଚ୍ଛା ହେଲାନି। ଦିନରେ ସକାଳେ କରିଥିଲି ବୁଟ ଡାଲି, ସେ ଅଛି। ତ ଏପଟେ ଦେଖୁଛି ଖାଲି ଦୁଇଟା ପ୍ରେସରରେ, ଗୋଟେ ପ୍ରେସରରେ ଖାଲି ଅରୁଆ ଭାତ ବସେଇଦେଲି, ଆଉ ଗୋଟେ ପ୍ରେସରରେ ବସେଇଦେଲି ଟମାଟୋ ଆଳୁ ସିଝେଇଦେବି। ବଢ଼ି ଟିକେ ଅଛି ବିନା ବୋଉ ତାର କରିଦେଇଥିଲା, ଭଲ ବଢ଼ି, ସେ ଖାଇ ହେବ ପୂଜା ବ୍ରତରେ। ତ ବଢ଼ି ଭାଜି ସେମିତି ଚକଟା କରିକି ଖାଇଦେବୁ, ସିଏ ବି ଖାଇବ କି ନା ତା ପାଇଁ ରୁଟି କରିବି। ତାମାନେ କାଲିଠାରୁ କାଲି ହେଉଥିଲା ଟିକେ, ଆମେ ଭାବିଲୁ ଗୋଟେ ମେଡ଼ିସିନ ଖାଲି ଛାଡ଼ିଯିବ, କିନ୍ତୁ ସେ ଏବେ ଆସିଲା ଟିକେ ସ୍କୁଲରୁ ଏକ୍ଜାମ୍ ଦେଇକି, ତାର ବିନ୍ଧା ବିନ୍ଧି ହେଉଛି, ସେ ମେଡ଼ିସିନ ଖାଇକି ଶୋଇଛି। ତ ଭଲ ଲାଗିଲାନି। ତ ରୋଷେଇ କ'ଣ କରିବି, ରେସିପି କ'ଣ ସେୟାର କରିବି? ମୁଁ କହିଲି ଥାଉ, କେବେ ଆଉ କେବେ ସେୟାର କରିବି, କିଛି କଥା ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଆପଣମାନେ ମୁଁ ଜାଣିଛନ୍ତି, ବୁଝିପାରିବେ, ମୁଁ ପରେ କେତେବେଳେ ସେୟାର କରିବି। ତ ଆସନ୍ତୁ ଦେଖନ୍ତୁ, ଶୋଇଲାଣି ଆସିକି, ଶୋଇଛି ଆସି ଘୋଡ଼ି ଘାଡ଼ିକି। ମୁଁ ତାକୁ ମେଡ଼ିସିନ ଦେଇଦେଲି, ଖାଇବାକୁ ଦେଇଦେଲି, ମେଡ଼ିସିନ ଦେଇଦେଲି। ଟେମ୍ପରେଚର୍ ଜମା ନାହିଁ। ମୁଁ ଦେଖିଲି, ଥର୍ମୋମିଟର ମାପିକି ଦେଖିଲି, 98.5 ନା କ'ଣ ଏମିତି ଅଛି, 6 ଅଛି। କିଛି ନୁହେଁ, ସେଇଟା ତ ନର୍ମାଲ୍, କିଛି ନୁହଁ। କିନ୍ତୁ ତା ଦେହ ହାତ ଜ୍ୱର ଜମା ନାହିଁ, କିନ୍ତୁ ବିନ୍ଧା ବିନ୍ଧି ହେଉଛି। ତ ସେଥିପାଇଁ ମୁଁ ତାକୁ କହିଲି ତୁ ଶୋଇପଡ଼, ଆଉ ଯଦି ଭଲ ଲାଗିବ ଉଠିଲେ ରୁଟି ଫୁଟି କରିଦେବି, ଖାଇବ। ରୁଟି ଆଉ ଡାଲି ଫାଲି ଗୋଟେ ଡାଲମା ଫାଲମା କରିଥିଲି, ସେ ଖାଇଦେବ। ବାକି ଆଉ କିଛି ରୋଷେଇ ଆଜି କରୁନି। ଫଟାଫଟ ଆମେ ବି ଏମିତି କରିକି, ମୋତେ ବି ଭୋକ ଲାଗିଲାଣି, କିନ୍ତୁ ସେଇଥିପାଇଁ ଇଚ୍ଛା ହେଉନଥିଲା ଟିକେ। ଏବେ ବସେଇଲି ଜଷ୍ଟ, ସେତେବେଳେ ମୁଁ ଦେଖେଇଥିଲି, କିନ୍ତୁ ଏବେ ଜଷ୍ଟ ବସେଇଦେଲି। ରୋଷେଇବାସ କରି ଖାଇଦେବୁ। ଆଉ ମୋତେ ଭଲ ଲାଗୁନି, ଭାବି 4ଟା ବେଳକୁ ତାକୁ ନେଇଯିବି, ଡକ୍ଟର ହସ୍ପିଟାଲ ଅଛି, ନେଇକି ବ୍ଲଡ଼ ଫ୍ଲଡ଼ ଟିକେ ଟେଷ୍ଟ କରିଦେବି। କାହିଁକିନା ଏଇଖିଣା ତ ବହୁତ କେବଳ ମାନେ ଥଣ୍ଡା ଜ୍ୱର ବି ଚାଲିଛି, ସବୁ ଜ୍ୱର ଚାଲିଛି ଏଇନା, ଡେଙ୍ଗୁ ଚାଲିଛି, କରୋନା ତ ଚାଲିଛି, ନର୍ମାଲ ଥଣ୍ଡା ଜ୍ୱର ଚାଲିଛି, ଭାଇରାଲ ଫିଭର ଚାଲିଛି। ତା ଅପେକ୍ଷା ଏତେ ୱେଟ୍ ନ କରିକି ସାଙ୍ଗେ ସାଙ୍ଗେ ଭାବିଛି 4ଟା ବେଳକୁ ଯାଇକି ତାକୁ ନେଇଯିବି। ତାର ଏକ୍ଜାମ୍ ପହରଦିନ ଅଛି, IP ଅଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। ତ ତାକୁ ନେଇକି ଟେଷ୍ଟ ଫେଷ୍ଟ କରିକି ତାର ମେଡ଼ିସିନ ଫେଡ଼ିସିନ ଧରିକି ପଳେଇ ଆସିଲେ ଟେନସନ୍ ଯିବ। କାହିଁକିନା ଏଇ ସିଚୁଏସନ୍ରେ କିଛି ବି ଦେହ ଖରାପ ହେଲେ, ଛୋଟ ବଡ଼ ପିଲାଟା ହେଲାଣି, କିନ୍ତୁ ମୋ ପାଇଁ ତ ବଡ଼ ନୁହଁ ନା, ମୋ ପାଇଁ ସେ ଜୀବନ ସାରା ଛୋଟ ରହିବ। ସେଥିପାଇଁ ମନଟା ଟିକେ ଅପସେଟ୍ ହେଇଗଲା। ତୁ ବି ଦୁଇ ଜଣ ଯାକ, ଇଏ ଥିଲା କହୁଛି ମୁଁ ବି। ଆଉ ତ ସେଥିପାଇଁ ତ ମୁଡ଼ଟା ଟିକେ ଅଫ୍ ହେଇଗଲା। ତ ଆଉ କ'ଣ ବ୍ଲଗ୍ ବନେଇବି, ଏଇଠି ଏଣ୍ଡ କରିଦେଉଛି। ତ ରହିଲି, ନମସ୍କାର, ବାଏ ବାଏ।